ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ଦମନ। ଏହି ଓଡ଼ିଆ ଫିଲ୍ମଟି କେବଳ ଓଡ଼ିଶାରେ ହିଁ ନୁହେଁ, ପୁରା ଇଣ୍ଡିଆ ସାରା ଏହା ଚହଳ ପକାଇ ଦେଇଥିଲା। ଆଉ ଏହି ଫିଲ୍ମଟିକୁ IMDb ରେଟିଂରେ 10ରୁ 9 ପଏଣ୍ଟସ୍ ମିଳିଥିଲା। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ୍ସପ୍ଲେନେସନ୍। କାହାଣୀ ଷ୍ଟାର୍ଟ ହୁଏ ସିଦ୍ଧାର୍ଥ ନାମକ ଯୁବକଠାରୁ, ଯିଏକି ଅଳ୍ପ ଦିନ ହେଲା ତାର MBBS ପାଠପଢ଼ା କମ୍ପ୍ଲିଟ୍ କରିଥାଏ ଓ ଖୁବ୍ ଶୀଘ୍ର ଡକ୍ଟର ହିସାବରେ ତାକୁ ତାର ପ୍ରଥମ ପୋଷ୍ଟିଂ ମିଳିବାର ଥାଏ। ତାର ବାକି ସାଙ୍ଗମାନଙ୍କୁ ଅଲଗା ଅଲଗା ଜାଗାରେ ଭଲ ଭଲ ପୋଷ୍ଟିଂରେ ଚାକିରି ମିଳିଥାଏ, କିନ୍ତୁ ସିଦ୍ଧାର୍ଥକୁ ଜଣାପଡ଼େ କି ତାର ପୋଷ୍ଟିଂ ଓଡ଼ିଶାର ମାଲକାନଗିରି ଜିଲ୍ଲାର ଗୋଟିଏ ନିପଟ ମଫସଲ ଗାଁରେ ହେବାକୁ ଯାଉଛି। କାରଣ ସମସ୍ତଙ୍କ ଭଳିଆ ସେ ମଧ୍ୟ ଭାବିଥିଲା କି ତାକୁ ମଧ୍ୟ ଡକ୍ଟର ହିସାବରେ ପ୍ରଫେସନାଲ ଜାଗାରେ ଚାକିରି ମିଳିବ, ଏୟାରପୋର୍ଟ ପାଖରେ ତାର ଘର ଥିବ ଓ ତାର ଲାଇଫକୁ ସେ ବହୁତ ଭଲ ଭାବରେ ଏନ୍ଜୟ କରିବ। କିନ୍ତୁ ପ୍ରଥମ ପୋଷ୍ଟିଂ ଆସିଯାଇଥିବା ଯୋଗୁଁ ଇଚ୍ଛା ନଥାଇ ମଧ୍ୟ ତାକୁ ମାଲକାନଗିରି ଯିବାକୁ ପଡ଼େ ଓ ଆଗକୁ ସବୁ ଭଲ ହେବ ବୋଲି ସେ ରାସ୍ତାରେ ଭାବି ଭାବି ଯାଉଥାଏ। ସେ ଯାଉଥିବା ଏରିଆରେ ପ୍ରାୟ 151ଟି ଗାଁ ଥାଏ ଓ ସେଥିମଧ୍ୟରୁ ଗୋଟିଏ ଗାଁର ନାଁ ଥାଏ ଜନବାଇ, ଯେଉଁଠି ସିଦ୍ଧାର୍ଥର ପୋଷ୍ଟିଂ ହୋଇଥାଏ। କିନ୍ତୁ ଜନବାଇ ଗାଁକୁ ଯିବା କୌଣସି ସହଜ କଥା ନୁହେଁ, କାରଣ ସେଠିକି ଏକମାତ୍ର ଜିପ୍ ଛଡ଼ା କୌଣସି ବସ୍ ବା ଅଟୋରିକ୍ସା ଯାଉନଥାଏ। କେବଳ ଏହା ହିଁ ଗୋଟିଏ ଗାଡ଼ି ଥାଏ, ଯାହାକି ଜନବାଇ ଗାଁକୁ ଲୋକମାନଙ୍କୁ ନେବାରେ ଲାଗିଥାଏ। କିନ୍ତୁ ସେ ଜିପ୍ର ଅବସ୍ଥା କହିଲେ ନ ସରେ। ଜିପ୍ ଭିତରେ ବି ଲୋକ, ଜିପ୍ ଉପରେ ବି ଲୋକ, ଯାହାକୁ ଦେଖି ସିଦ୍ଧାର୍ଥର ମନ ବିଲକୁଲ ବି ମାନେ ନାହିଁ କି ସେ ସେଥିରେ ବସି ସେ ଗାଁକୁ ଯିବ। କିନ୍ତୁ ଯେତେବେଳେ ସେ ଜାଣିବାକୁ ପାଏ କି ସବୁବେଳେ ଏଇ ଗାଡ଼ିଟି ଏମିତି ଅବସ୍ଥାରେ ଯାଏ ବୋଲି, ସେ ବିନା ଡେରି କରି ଠେଲିପେଲି ହୋଇ ସେ ଗାଡ଼ିରେ ଚଢ଼ିଯାଏ। ସେ ଭାବୁଥାଏ କି ଏହି ଗାଡ଼ିଟି ହିଁ ନେଇ ତାକୁ ଜନବାଇ ଗାଁରେ ପହଞ୍ଚେଇ ଦେବ। କିନ୍ତୁ ତାକୁ ଜଣା ନଥାଏ କି ସେଇ ଗାଁକୁ ଯିବା ପାଇଁ ତାକୁ ଗୋଟେ ବଡ଼ ନଦୀ ମଧ୍ୟ ପାର କରିବାକୁ ପଡ଼ିବ ଓ ସେଇ ନଦୀ ପାର କରିବା ପାଇଁ କେବଳ ଗୋଟିଏ ହିଁ ବୋଟ୍ ସେଇଠି ଥାଏ। ତ ବିନା ଡେରି କରି ସେ ସେଇ ବୋଟ୍ରେ ଚଢ଼ିଯାଏ ଓ କିଛି ସମୟ ପରେ ସେ ଗାଁରେ ମଧ୍ୟ ପହଞ୍ଚିଯାଏ। ସେଇଠି ସିଦ୍ଧାର୍ଥ ଦେଖା ହୁଏ କମ୍ପାଉଣ୍ଡର ରବି ସହିତ ଓ ରବି ତାକୁ ଜନବାଇ ଗାଁ ବିଷୟରେ କହିବାକୁ ଲାଗେ। ସେଠି ସିଦ୍ଧାର୍ଥକୁ ଗୋଟିଏ ଘର ରହିବା ପାଇଁ ମିଳିଥାଏ। ଯେତେବେଳେ ସେ ସେଇ ଘରର ଝରକା ଖୋଲେ, ରବି ତାକୁ ସାପ ପଶିଯିବ ବୋଲି କହି ଝରକା ବନ୍ଦ କରିବାକୁ କୁହେ। ତେଣୁ ସିଦ୍ଧାର୍ଥ ଡରିକି ସାଙ୍ଗେ ସାଙ୍ଗେ ଝରକା ବନ୍ଦ କରିଦିଏ। ସିଦ୍ଧାର୍ଥ ଦେଖେ କି ଜନବାଇ ଗାଁର ଅବସ୍ଥା ବହୁତ ଖରାପ ଥାଏ। ନା ହିଁ ସେଠି ଇଲେକ୍ଟ୍ରିସିଟି ଥାଏ ଓ ନା ହିଁ ମୋବାଇଲ ନେଟୱାର୍କ। ସେପଟେ ତାକୁ ମିଳିଥିବା ରୁମ୍ରୁ ମଧ୍ୟ ବହୁତ ଦୁର୍ଗନ୍ଧ ଆସୁଥାଏ। ଏବେ ରାତିରେ ସିଦ୍ଧାର୍ଥର ଅବସ୍ଥା ବହୁତ ଖରାପ ହୋଇଯାଏ, କାରଣ ସେଠି ଏତେ ମଶା ଥାନ୍ତି ଯେ ରାତି ସାରା ତାକୁ କାମୁଡ଼ି କାମୁଡ଼ି ଶୁଆଇ ଦିଅନ୍ତି ନାହିଁ। ଆଉ ସକାଳୁ ଉଠୁ ଉଠୁ ତାର ଅବସ୍ଥା ଏତେ ଖରାପ ହୋଇଯାଇଥାଏ ଯେ ସେ ଆଉ ଗୋଟେ ସେକେଣ୍ଡ ବି ସେଇଠି ରହିବାକୁ ଭାବେ ନାହିଁ। ସେ ଯେତିକି ବି ଭାବିଥିଲା, ତାଠାରୁ ଏଇ ଗାଁର ଅବସ୍ଥା ଆହୁରି ଶୋଚନୀୟ ହୋଇଥାଏ। ଏଇଭଳି ଜାଗାରେ ସିଦ୍ଧାର୍ଥର ଜମାରୁ ବି ରହିବାକୁ ଇଚ୍ଛା ହୁଏ ନାହିଁ। ସେଥିପାଇଁ ସେ ରବିକୁ ବୋଟ୍ ବିଷୟରେ ପଚାରେ। ରବି କୁହେ କି ବୋଟ୍ ତ ଖରାପ ହୋଇଯାଇଛି ଓ ତାହା ଠିକ୍ ହେବା ପାଇଁ ଆହୁରି ବହୁତ ସମୟ ଲାଗିବ। ତେଣୁ ବୋଟ୍ ଠିକ୍ ହେବା ଯାଏ ସିଦ୍ଧାର୍ଥ ସେଇ ଗାଁଟିକୁ ବୁଲି ବୁଲି ଦେଖିବାକୁ ଲାଗେ। ଏବେ ଯେତେବେଳେ ବୋଟ୍ ଠିକ୍ ହୋଇଯାଏ, ସେ ସେଥିରେ ବସି ଗାଁ ବାହାରକୁ ବାହାରି ଯାଉଥାଏ। କିନ୍ତୁ ଠିକ୍ ସେତିକି ବେଳେ ଗୋଟିଏ ଲୋକ ନିଜର ଝିଅକୁ କାଖେଇ ଧରି ସେଇଠି ପହଞ୍ଚିଯାଏ ଓ କମ୍ପାଉଣ୍ଡର ରବିକୁ ସାହାଯ୍ୟ ମାଗିବାକୁ ଲାଗେ। ସେ ଝିଅର ଅବସ୍ଥା ଦେଖି ରବି ଶୀଘ୍ର ଯାଇ ସିଦ୍ଧାର୍ଥକୁ ଡାକିବାକୁ ଲାଗେ। ସିଚୁଏସନ୍ ଅତି କ୍ରିଟିକାଲ ଥିବା ଯୋଗୁଁ ସିଦ୍ଧାର୍ଥ ବୋଟ୍ରୁ ଓହ୍ଲେଇ ଆସି ସେ ଝିଅକୁ ଚେକ୍ କରିବାକୁ ଲାଗେ। ସେ ଦେଖେ ଝିଅଟିର ଦେହ ବହୁତ ଜୋରରେ ଖରାପ ହୋଇଥାଏ। ତା ଦେହର ଟେମ୍ପରେଚର 104 ଡିଗ୍ରୀ ଫାରେନହାଇଟ୍ରେ ଥାଏ। ସେଇଠି ଥିବା ନର୍ସ ସିଦ୍ଧାର୍ଥକୁ କୁହେ କି ନିହାତି ପିଲାଟିକୁ ମ୍ୟାଲେରିଆ ହୋଇଥାଇପାରେ, କାରଣ ପ୍ରାୟ ଲୋକଙ୍କୁ ଏଇଠି ମ୍ୟାଲେରିଆ ରୋଗ ହୁଏ। ଏବେ ଆହୁରି ଚେକଅପ୍ କଲା ପରେ ସତରେ ତାକୁ ମ୍ୟାଲେରିଆ ହୋଇଥିବାର କଥା ଜଣାପଡ଼େ। ସିଦ୍ଧାର୍ଥ ତାର ଟ୍ରିଟମେଣ୍ଟ କରିବା ଷ୍ଟାର୍ଟ କରିଦିଏ। ଏବେ କିଛି ଟାଇମ୍ ପରେ ସେ ଝିଅଟିକୁ ହୋସ୍ ଆସେ ଓ ତାର ଦେହ ଟିକେ ଠିକ୍ ଲାଗେ। ଏହାପରେ ସେ ଝିଅଟିର ବାପା ସିଦ୍ଧାର୍ଥକୁ କୁହେ କି ତାର ଗାଁରେ ଏହି ରୋଗ ବହୁତ ଲୋକଙ୍କୁ ହେଉଛି, ଆଉ ଏଥିରୁ ମୁକ୍ତି ଦେବା ପାଇଁ ବିଭିନ୍ନ ପ୍ରକାର ଠକ ବାବାମାନେ ଓଲଟା ସିଧା ତନ୍ତ୍ରମନ୍ତ୍ର କରୁଛନ୍ତି। ଏଇଭଳି ଘଟଣା ଶୁଣିବା ପରେ ସିଦ୍ଧାର୍ଥ ସେଇ ଗାଁରେ ଆଉ କିଛି ଦିନ ରହିବାର ପ୍ଲାନ୍ ବନାଏ, ଯାହାଦ୍ୱାରା ସେଠିକାର ଲୋକମାନଙ୍କୁ ସେ ଚେକ୍ କରି ତାଙ୍କର ଟ୍ରିଟମେଣ୍ଟ କରିପାରିବ। ସେ ତା ପରଦିନଠାରୁ ରବି ଓ ନର୍ସକୁ ସାଥିରେ ନେଇ ମ୍ୟାଲେରିଆ ନିରାକରଣରେ ଲାଗିଯାଏ। ସେ ଦେଖିବାକୁ ପାଏ ଗାଁର ପ୍ରାୟ ସବୁ ଲୋକ ମ୍ୟାଲେରିଆ ପ୍ରଭାବରେ ଥାଆନ୍ତି। ସେ ମନେ ମନେ ଭାବୁଥାଏ କି ଯଦି ଏଇ ଗୋଟିଏ ଗାଁର ଏମିତି ଅବସ୍ଥା, ତାହେଲେ ବାକି 150ଟି ଗାଁର ଅବସ୍ଥା କ'ଣ ବା ହୋଇଥିବ? କାରଣ ଏହି ସବୁ ଗାଁ ଭିତରେ କେବଳ ଗୋଟିଏ ହିଁ ହସ୍ପିଟାଲ ଥାଏ, ଯେଉଁଠି ସିଦ୍ଧାର୍ଥର ପୋଷ୍ଟିଂ ହୋଇଥାଏ। ଗାଁ ଲୋକମାନଙ୍କର ଏମିତି ଅବସ୍ଥା ଦେଖି ସେ ଗୋଟିଏ ସରକାରୀ ଅଧିକାରୀଙ୍କ ପାଖକୁ ଯାଏ ଓ ଗୋଟିଏ ମୋବାଇଲ ଟିମ୍ ଯୋଗାଡ଼ କରିବା କଥା କୁହେ, ଯାହାଦ୍ୱାରା ସେ ଲୋକମାନଙ୍କୁ ଠିକ୍ ଭାବରେ ସାହାଯ୍ୟ କରିପାରିବ। କିନ୍ତୁ ସେ ଅଧିକାରୀ ଏସବୁ ବେକାର ଜିନିଷରେ ମୁଣ୍ଡ ନ ଖେଳାଇବା ପାଇଁ ତାକୁ କୁହନ୍ତି, କାରଣ ତାହା ଏକ ନକ୍ସଲାଇଟ୍ ଏରିଆ ହୋଇଥିବା ଯୋଗୁଁ ସେଠିକି କେହି ଆସିବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ସିଦ୍ଧାର୍ଥ ଠାଣି ନେଇଥାଏ କି ସେ ଯେମିତି ହେଲେ ବି ଲୋକଙ୍କୁ ସାହାଯ୍ୟ କରିବ ବୋଲି। ତେଣୁ ସେ ରବିକୁ ସାଥିରେ ନେଇ ବାହାରି ପଡ଼େ ସେହିସବୁ ଗାଁ ଆଡ଼କୁ। ରବି ତାକୁ ବୁଝାଉଥାଏ କି ସେ ଜାଗାକୁ ଯିବା ସହଜ କଥା ନୁହେଁ ଓ ଯୁଆଡ଼େ ସେମାନେ ଯାଉଛନ୍ତି ତାହା ନକ୍ସଲମାନଙ୍କର ଆଡ୍ଡା। କିନ୍ତୁ ସିଦ୍ଧାର୍ଥର ଜିଦ୍ ଆଗରେ ହାର ମାନି ସେମାନେ ଆଗକୁ ବଢ଼ି ଚାଲନ୍ତି। ଧୀରେ ଧୀରେ ଚିକିତ୍ସା କରି କରି ସେମାନେ ଗୋଟିଏ ଗାଁରେ ପହଞ୍ଚନ୍ତି, ଯେଉଁଠି ଲୋକମାନଙ୍କ ଭିତରେ ପ୍ରବଳ ଅନ୍ଧବିଶ୍ୱାସ ଭରି ରହିଥାଏ। ସେମାନେ ଦେଖନ୍ତି କି ସେଠିକାର ଲୋକାଲ ବାବା ଗୁଣିଗାରଡ଼ି ଓ ଝଡ଼ାଫୁଙ୍କା ଦ୍ୱାରା ବିଭିନ୍ନ ରୋଗର ଚିକିତ୍ସା କରୁଥାନ୍ତି। କେବେ କିଏ ଠିକ୍ ହେଇଯାଉଥାଏ ତ ଆଉ କିଏ ମରିଯାଉଥାଏ। ସେଠି ସେମାନେ ଦେଖନ୍ତି କି ଗୋଟିଏ ଝିଅକୁ ସାପ କାମୁଡ଼ି ଦେଇଥାଏ। ଆଉ ସେଠି ଥିବା ବାବା କୁହନ୍ତି କି ସେ ଝିଅକୁ 150 ଥର ଗାଧୋଇ ଦିଆଯାଉ। ଏହା ଦେଖି ସିଦ୍ଧାର୍ଥକୁ ବହୁତ ରାଗ ଆସୁଥାଏ ଓ ସେ ତାକୁ ବନ୍ଦ କରିବାକୁ ଗଲା ବେଳକୁ ରବି ତାର ହାତ ଧରି ତାକୁ ରୋକିଦିଏ। ତେଣୁ ରାଗରେ ସେ ସେଇଠୁ ଚାଲିଯାଏ। କିଛି ସମୟ ପରେ ରବି ଆସି ତାକୁ କୁହେ କି ସେ ଝିଅଟି ଆଉ ବଞ୍ଚି ନାହିଁ। ଏହା ଶୁଣି ତାକୁ ବହୁତ ଝଟକା ଲାଗେ, କାରଣ ସେ ସେ ଝିଅଟିକୁ ବଞ୍ଚେଇ ପାରିଥାନ୍ତା। ତେଣୁ ସିଦ୍ଧାର୍ଥ ଏବେ ଅଧିକରୁ ଅଧିକ ପରିମାଣରେ ଗାଁମାନଙ୍କରେ ପହଞ୍ଚି ଟ୍ରିଟମେଣ୍ଟ କରିବାକୁ ଚେଷ୍ଟା କରୁଥାଏ ଓ ଗାଁର ଲୋକମାନେ ମଧ୍ୟ ତା ଉପରେ ବହୁତ ଖୁସି ହେଉଥାନ୍ତି। ଏଭଳି ଚିକିତ୍ସା କରିବା ପାଇଁ ସେ ଗାଁ ଲୋକମାନଙ୍କ ପାଖକୁ କେବେ ବି କେହି ଆସିନଥିଲେ। ତେଣୁ ଗାଁ ଲୋକମାନଙ୍କ ପାଇଁ ସିଦ୍ଧାର୍ଥ ଏବେ ଦେବଦୂତ ପାଲଟି ଯାଇଥାଏ। କିନ୍ତୁ ଏବେ ଯେଉଁ ଜିନିଷର ଡର ଥିଲା, ତାହା ହେବାକୁ ଲାଗେ। ଗାଁ ଭିତରକୁ ଚାଲି ଆସନ୍ତି କିଛି ନକ୍ସଲି। ସମସ୍ତେ ଡରରେ ନିଜ ନିଜ ଘରେ ଲୁଚିଯାଆନ୍ତି। ନକ୍ସଲିମାନେ ସିଦ୍ଧାର୍ଥ ଓ ରବିକୁ ବନ୍ଧୁକ ଦେଖେଇ ଡରାଇବାକୁ ଲାଗନ୍ତି ଓ ଗାଁ ଲୋକମାନଙ୍କୁ ଏ ଦୁଇ ଜଣଙ୍କ ଠାରୁ ଦୂରେଇ ରହିବାକୁ କୁହନ୍ତି, କାରଣ ସେମାନେ ମଧ୍ୟ ଡରୁଥାନ୍ତି ଯେ ସିଦ୍ଧାର୍ଥର ସେଇଠିକି ବାରମ୍ବାର ଆସିବା ଦ୍ୱାରା ପୋଲିସମାନେ ମଧ୍ୟ ସେଇଠି ଆକ୍ଟିଭ ହୋଇପାରନ୍ତି। ତେଣୁ ବାଧ୍ୟ ହୋଇ ସିଦ୍ଧାର୍ଥ ଓ ରବି ସେଇଠୁ ଯିବାକୁ ଲାଗନ୍ତି। କିନ୍ତୁ ଏତିକି ବେଳେ ଜଣାପଡ଼େ କି ଗୋଟିଏ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ଥାଏ ଓ ତାକୁ ସାହାଯ୍ୟ ଦରକାର। ସେପଟେ ନକ୍ସଲିମାନେ ଘରୁ ବାହାରିବାକୁ ମନା କରିଥିବା ଯୋଗୁଁ କେହି ମଧ୍ୟ ତାକୁ ସାହାଯ୍ୟ କରିବାକୁ ଆସୁନଥାନ୍ତି। ସିଚୁଏସନ୍ ବହୁତ କ୍ରିଟିକାଲ ଥାଏ ଓ ସ୍ତ୍ରୀ ଲୋକଟିକୁ ବହୁତ କଷ୍ଟ ହେଉଥିବା ଯୋଗୁଁ ତାକୁ ତୁରନ୍ତ ହସ୍ପିଟାଲ ନେବାକୁ ପଡ଼ିବ ବୋଲି ଭାବି ସିଦ୍ଧାର୍ଥ ଓ ରବି ଗୋଟିଏ ବାଉଁଶ ଝୁଲା ବନେଇ ତାକୁ ହସ୍ପିଟାଲ ଆଡ଼କୁ ନେଇଯିବାକୁ ଲାଗନ୍ତି। ବହୁତ ଲମ୍ବା ରାସ୍ତା ଚାଲିକି ଆସିବା ପରେ ସେମାନେ ଏକ ନଦୀ ପାଖରେ ପହଞ୍ଚନ୍ତି, କିନ୍ତୁ ନକ୍ସଲିମାନେ ସେଇ ବୋଟ୍ଟିକୁ ନେଇ ସେଇଠୁ ଚାଲି ଯାଇଥାନ୍ତି। ଏହା ସବୁ ଦେଖି ସିଦ୍ଧାର୍ଥର ମୁଣ୍ଡ ଖରାପ ହୋଇଯାଏ ଓ ସେ ବିରକ୍ତ ହୋଇପଡ଼େ, କାରଣ ସେ ଜାଣିଥାଏ କି ଯଦି ଏହି ସିଚୁଏସନରେ ସ୍ତ୍ରୀ ଲୋକଟିକୁ ଡାକ୍ତରଖାନାରେ ନ ପହଞ୍ଚାଯାଏ, ତାହେଲେ ତାର ମୃତ୍ୟୁ ବି ହୋଇପାରେ। କିନ୍ତୁ କୌଣସି ପ୍ରକାର ଯୋଗାଡ଼ କରି ସେମାନେ ନଦୀ ପାର କରିନିଅନ୍ତି। ସେହି ସ୍ତ୍ରୀ ଲୋକଟିର ଅବସ୍ଥା ଧୀରେ ଧୀରେ ଅଧିକ ବିଗିଡ଼ି ଯାଉଥିବା ଯୋଗୁଁ ସେମାନେ ଜନବାଇରେ ହିଁ ତାର ଡେଲିଭରି କରିବାକୁ ଭାବନ୍ତି। ତେଣୁ ସିଦ୍ଧାର୍ଥ, ରବି ଓ ସେଇ ନର୍ସ ମିଶି ସେ ସ୍ତ୍ରୀ ଲୋକଟିର ନର୍ମାଲ ଡେଲିଭରି କରିବାକୁ ଚେଷ୍ଟା କରନ୍ତି ଓ ନିଜର କାମରେ ସଫଳ ମଧ୍ୟ ହୋଇଯାଆନ୍ତି। ସ୍ତ୍ରୀ ଲୋକଟିର ଜୀବନ ବଞ୍ଚେଇଥିବା ଯୋଗୁଁ ସିଦ୍ଧାର୍ଥ ବହୁତ ଖୁସି ଥାଏ। ତା ପରଦିନ ରବି ସିଦ୍ଧାର୍ଥକୁ ଆଉ କିଛି ଗାଁକୁ ଯିବାକୁ କୁହେ, କିନ୍ତୁ ଲୋକମାନେ ଅନ୍ଧବିଶ୍ୱାସ ଉପରେ ଅଧିକ ଭରସା କରୁଥିବା ଯୋଗୁଁ ସିଦ୍ଧାର୍ଥ ଜମା ବି ରାଜି ହେଉନଥାଏ। ଏବେ ସେଇ ଗାଁର ବହୁତ ସାରା ଲୋକ ସିଦ୍ଧାର୍ଥର ଘର ଆଗରେ ଆସି ପହଞ୍ଚିଯାଆନ୍ତି। ରବି ଭାବୁଥାଏ, ବୋଧେ ସ୍ତ୍ରୀ ଲୋକଟିକୁ ତାଙ୍କ ଗାଁରୁ ଉଠେଇ ଆଣିଥିବା ଯୋଗୁଁ ଗାଁ ଲୋକମାନେ ରାଗି ଯାଇଛନ୍ତି। କିନ୍ତୁ ଅସଲରେ ରଘୁ, ଯିଏକି ସେ ସ୍ତ୍ରୀ ଲୋକଟିର ସ୍ୱାମୀ ଥାଏ, ସେ ନିଜର ଗାଁ ଲୋକଙ୍କ ସହିତ ସିଦ୍ଧାର୍ଥକୁ ଧନ୍ୟବାଦ କହିବା ପାଇଁ ଆସିଥାଏ। ସମସ୍ତେ ସିଦ୍ଧାର୍ଥକୁ ଶୁଭେଚ୍ଛା ଦେବା ସହିତ ତା ଆଗରେ ମୁଣ୍ଡ ନୁଆଇବାକୁ ଲାଗନ୍ତି। ଏହା ଦେଖି ତାର ଆଖି ଭରି ଆସେ ଓ ସେ ଆହୁରି ଲୋକମାନଙ୍କର ସାହାଯ୍ୟ କରିବା ପାଇଁ ନିଶ୍ଚୟ କରିନିଏ। ଏବେ ତା ପରଦିନ ସେଇ ଲୋକଟି ତାର ଝିଅକୁ ନେଇ ପୁଣି ଆସେ, ଯାହାର ଟ୍ରିଟମେଣ୍ଟ ସିଦ୍ଧାର୍ଥ ସବୁଠୁ ଆଗେ କରିଥିଲା। ଝିଅଟିକୁ ପୁଣି ମ୍ୟାଲେରିଆ ହୋଇଥାଏ ଓ ତାର ବାପାର ଚେକଅପ୍ରେ ମଧ୍ୟ ତାକୁ ମ୍ୟାଲେରିଆ ହୋଇଥିବାର ଜଣାପଡ଼େ। ଏହା ସବୁ ଦେଖି ସିଦ୍ଧାର୍ଥକୁ ଜଣାପଡ଼େ କି କିଛି ଲୋକଙ୍କୁ ମ୍ୟାଲେରିଆ ରୋଗ ହେଇକି ବି ମଧ୍ୟ ତାର ଲକ୍ଷଣ ବା ସିମ୍ପଟମ୍ସ ଜଣାପଡ଼ୁନାହିଁ। ତେଣୁ ସମସ୍ତଙ୍କୁ ମ୍ୟାଲେରିଆ ରୋଗ ହେଉଥାଇପାରେ। ସେ ଭାବିବାକୁ ଲାଗେ କି ଏସବୁକୁ ରୋକିବା ପାଇଁ ମଶାରୀର ଆବଶ୍ୟକତା ରହିଛି, କିନ୍ତୁ ସବୁ ଗାଁ ଲୋକଙ୍କ ପାଖରେ ମଶାରୀ ତ ନଥାଏ। ସାଧାରଣ ମଶାରୀ ତୁଳନାରେ LLIM ମଶାରୀ ଭଲ ହୋଇଥିବାରୁ ସିଦ୍ଧାର୍ଥ ସେଇ ଅଧିକାରୀଙ୍କ ପାଖକୁ ଯାଇ ଏହି କଥା କହିବାକୁ ଲାଗେ, କାରଣ ଗାଁ ଲୋକଙ୍କୁ ମ୍ୟାଲେରିଆ ଦାଉରୁ ରକ୍ଷା କରିବା ପାଇଁ ଏହା ହିଁ ଏକମାତ୍ର ରାସ୍ତା ଥାଏ। କିନ୍ତୁ ସେ ଅଧିକାରୀ ସିଏମ୍ଓଙ୍କ ପାଖରେ ବଜେଟ୍ ନଥିବା ଯୋଗୁଁ ଡିଏମ୍ଙ୍କ ସହିତ କଥା ହେବା ପାଇଁ ତାକୁ କୁହେ। ଏବେ କିଛି ଦିନ ପରେ ସିଏମ୍ଓଙ୍କ ଆଦେଶରେ ସବୁ ଗାଁ ଲୋକଙ୍କୁ LLIM ମଶାରୀ ମଧ୍ୟ ବଣ୍ଟନ କରାଯାଏ। ତେଣୁ ସିଦ୍ଧାର୍ଥ ଓ ତାର ଟିମ୍ ଖୁସି ହେଉଥାନ୍ତି କି ଏବେ ଆଉ ଲୋକମାନଙ୍କୁ ମ୍ୟାଲେରିଆ ହେବ ନାହିଁ। ସେପଟେ କିନ୍ତୁ ଗାଁ ଲୋକେ ସେ ମଶାରୀ ଗୁଡ଼ିକୁ ଶୋଇବା ସମୟରେ ବ୍ୟବହାର ନ କରି ତା ଉପରେ ବିଭିନ୍ନ ଜିନିଷ ଶୁଖେଇବା, ପିଲାଙ୍କର ଖେଳିବା, କ୍ଷେତରେ ପାଳଭୂତ କରି ତାକୁ ବ୍ୟବହାର କରିବାରେ ଲାଗିଯାଆନ୍ତି। ଗାଁ ଲୋକଙ୍କର ଏଭଳି ଅବହେଳା ଯୋଗୁଁ ସିଦ୍ଧାର୍ଥର ହସ୍ପିଟାଲ ପୁଣି ମ୍ୟାଲେରିଆ ରୋଗୀଙ୍କ ଦ୍ୱାରା ଭର୍ତ୍ତି ହୋଇଯାଏ। ଗାଁ ସାରା ମ୍ୟାଲେରିଆ ରୋଗ ଖେଳେଇ ଯାଇଥିବା ଯୋଗୁଁ ଏହା ଏକ ବଡ଼ ନ୍ୟୁଜ୍ ହୋଇଯାଏ ଓ ଜଲ୍ଦି ଏହାର ନିବାରଣ କରିବା ପାଇଁ ହେଲ୍ଥ ମିନିଷ୍ଟର ଡିଏମ୍କୁ ପ୍ରେସର କରୁଥାନ୍ତି। ଏବେ ଗୋଟେ ଦିନ ହସ୍ପିଟାଲରେ ଗୋଟିଏ ଛୋଟ ପିଲାର ଦେହ ଭୀଷଣ ଭାବରେ ଖରାପ ହୋଇଯାଏ ଓ ସଡନଲି ତାର ମୃତ୍ୟୁ ହୋଇଯାଏ। ଏହା ଦେଖି ସିଦ୍ଧାର୍ଥକୁ ବହୁତ ଝଟକା ଲାଗେ। ସେତେବେଳେ ସେ ରବିକୁ କୁହେ, ଯେଉଁଠି ଲୋକମାନେ ଚନ୍ଦ୍ରରେ ପହଞ୍ଚୁଛନ୍ତି ଓ ରୋବୋଟ ତିଆରି କରୁଛନ୍ତି, ସେଇ ଦେଶରେ ଗୋଟିଏ ମଶା ଏତେ ଲୋକଙ୍କର ଜୀବନ ନେଇଯାଉଛି ଓ ଏଥିପାଇଁ କିଛି ସଲ୍ୟୁସନ୍ ବି ନାହିଁ। ଏବେ ମ୍ୟାଲେରିଆ ଦାଉରୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ ସିଦ୍ଧାର୍ଥ ଓ ତାର ଟିମ୍କୁ ସେଇ 150ଟି ଗାଁର ଲୋକମାନଙ୍କ ଭିତରେ ସଚେତନତା ଆଣିବାର ଥିଲା। ଏତେ ସାରା ଲୋକମାନଙ୍କୁ ସଚେତନ କରିବା ପାଇଁ ସିଦ୍ଧାର୍ଥର ଟିମ୍ ବହୁତ ଛୋଟିଆ ଥାଏ। ତେଣୁ ସେ ସିଏମ୍ଓଙ୍କୁ କଲେକ୍ଟରଙ୍କ ସହିତ କଥା ହୋଇ ସବୁ ଲୋକମାନଙ୍କୁ ଏହି ଆୱାରନେସ୍ ପ୍ରୋଗ୍ରାମରେ ସାମିଲ କରିବା ପାଇଁ ରିକ୍ୱେଷ୍ଟ କରେ। ଏବେ ସିଏମ୍ଓଙ୍କ ଅର୍ଡରରେ ସିଦ୍ଧାର୍ଥ କଲେକ୍ଟରଙ୍କ ସହିତ ମିଟିଂରେ ବସି ଏହି ସଚେତନତା ପ୍ରୋଗ୍ରାମ ବିଷୟରେ କଥା ହୁଏ, ଯାହାର ନାଁ ଦମନ ବୋଲି ରଖାଯାଏ। କଲେକ୍ଟର ସିଦ୍ଧାର୍ଥର ସହାୟତା ପାଇଁ ତାକୁ ଏକ ଟିମ୍ ମଧ୍ୟ ଯୋଗାଇ ଦିଅନ୍ତି। ଏହାପରେ ସିଦ୍ଧାର୍ଥ ଓ ତାର ଟିମ୍ ଯଥାଶୀଘ୍ର ଗାଁ ଗାଁ ବୁଲି ମଶାରୀର ବ୍ୟବହାର ଓ ମ୍ୟାଲେରିଆ ରୋଗର ନିରାକରଣ ବିଷୟରେ ସମସ୍ତଙ୍କୁ ସଚେତନ କରିବାରେ ଲାଗିଯାଆନ୍ତି। ଏବେ ନକ୍ସଲୀମାନେ ମଧ୍ୟ ସିଦ୍ଧାର୍ଥର ଚେଷ୍ଟା ଦେଖି ଗାଁ ଲୋକମାନଙ୍କୁ LLIM ମଶାରୀର ବ୍ୟବହାର କରିବା ପାଇଁ ଧମକେଇବାକୁ ଲାଗନ୍ତି ଓ ଏହାର ପରିଣାମ ସ୍ୱରୂପ ଲୋକମାନେ ଖୁବ୍ ଶୀଘ୍ର ଏତେ ସଚେତନ ହୋଇଯାଆନ୍ତି ଯେ ସେମାନେ ସବୁ ଠକ ବାବାମାନଙ୍କୁ ସେଠାରୁ ତଡ଼ି ସିଦ୍ଧାର୍ଥର କଥା ମାନିବାକୁ ଲାଗନ୍ତି। କିଛି ଲୋକ ସିଦ୍ଧାର୍ଥର କଥା ନ ମାନି LLIM ମଶାରୀ ବ୍ୟବହାର କରୁନଥାନ୍ତି। ତେଣୁ ରାତିରେ ସେ ଓ ତାର ଟିମ୍ ଘଣ୍ଟ ବାଡ଼େଇ ଗାଁ ଗାଁ ବୁଲି ମଶାରୀର ବ୍ୟବହାର କରିବା ପାଇଁ ପ୍ରଚାର କରିବା ଆରମ୍ଭ କରିଦିଅନ୍ତି। ଏବେ କିଛି ଦିନ ପରେ LLIM ମଶାରୀ ବ୍ୟବହାର କରିବା ଦ୍ୱାରା ମଲେରିଆର କେସ୍ ବହୁତ ଭାବରେ କମିଯାଇଥାଏ। ଏହି ରେଜଲ୍ଟ ଦେଖି ସିଦ୍ଧାର୍ଥ ଓ ତାର ଟିମ୍ ବହୁତ ଖୁସି ଥାନ୍ତି। ଏବେ କିଛି ଦିନ ପରେ ସେଠିକି ଗୋଟିଏ ରିସର୍ଚ୍ଚ ଟିମ୍ ଆସନ୍ତି ଓ ସିଦ୍ଧାର୍ଥକୁ ଦମନ ମିଶନର ରିପୋର୍ଟ ସେମାନଙ୍କୁ ଦେବାର ଥାଏ। ତେଣୁ ଗାଁରେ କିଛି ଲୋକଙ୍କର ବ୍ଲଡ୍ ଟେଷ୍ଟ କରାଯାଏ ଓ ମଲେରିଆର ସେଇଠି ଚିହ୍ନବର୍ଣ୍ଣ ନଥିବାର ମଧ୍ୟ ଜଣାପଡ଼େ। ଏବେ ସେହି ରିସର୍ଚ୍ଚ ଟିମ୍ ସିଦ୍ଧାର୍ଥକୁ ତାର ସଫଳତା ପାଇଁ ଶୁଭେଚ୍ଛା ଦେବାକୁ ଲାଗନ୍ତି। ଏହା ଉପରେ ସିଦ୍ଧାର୍ଥ କହିବାକୁ ଲାଗେ ଯେ ସେ କୌଣସି ଜାଗାରେ ପଢ଼ିଥିଲା ଯେ ଭଗବାନ ସମସ୍ତଙ୍କୁ ବଞ୍ଚାଇବା ପାଇଁ ଆସିପାରନ୍ତି ନାହିଁ, ସେଥିପାଇଁ ସେ ଡକ୍ଟରମାନଙ୍କୁ ବନେଇଛନ୍ତି ଓ ଗୋଟିଏ ଭଲ ଡକ୍ଟର ହେଉଛି ସିଏ ଯେ ରୋଗୀ ସହିତ ରୋଗକୁ ମଧ୍ୟ ଠିକ୍ କରେ। ଏହା ସହ ସମସ୍ତେ ସିଦ୍ଧାର୍ଥର ସଫଳତାରେ ଖୁସି ମନାଉଥାନ୍ତି। ଏବେ କିନ୍ତୁ ସିଦ୍ଧାର୍ଥର ସେଇ ଗାଁରୁ ଯିବାର ସମୟ ଆସିଯାଇଥାଏ ଓ ସମସ୍ତେ ତାର ଯିବାରେ ଦୁଃଖୀ ଥାନ୍ତି। ସେମାନଙ୍କର ଏତେ ପ୍ରିୟ ଡକ୍ଟର ହୋଇଥିବା ଯୋଗୁଁ ଗାଁ ଲୋକମାନେ ତାକୁ ଫୁଲମାଳ ପିନ୍ଧେଇ କାନ୍ଦି କାନ୍ଦି ବିଦାୟ ଦେବାକୁ ଲାଗନ୍ତି। ଏହା ସହ ଏ ଫିଲ୍ମଟି ଏଇଠି ଶେଷ ହୋଇଯାଏ। ଏହି ଫିଲ୍ମଟିର ସିନେମାଟୋଗ୍ରାଫି ଓ କାଷ୍ଟମାନଙ୍କର ରିଅଲିଷ୍ଟିକ୍ ଆକ୍ଟିଂ ଏତେ ବଢ଼ିଆ ଲାଗେ ଯେ ଆପଣ ଶେଷ ପର୍ଯ୍ୟନ୍ତ ଫିଲ୍ମଟିକୁ ନ ଦେଖି ରହିପାରିବେ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏକ୍ସପ୍ଲେନେସନ୍ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ ନିହାତି କରନ୍ତୁ ଓ ନିଜର ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ପାଖରେ ଏହାକୁ ନିହାତି ସେୟାର କରନ୍ତୁ ଓ ଆଗକୁ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ନିହାତି ଦବାଇ ଦିଅନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.